ଭଲ ଅଛ? ତମେ ଭଲ ଅଛ? ଖାଇକି ଆସିଛ? ତମେ ଖାଇକି ପିଇକି ଆସିଛ? ତାହେଲେ ଗୁଡ୍ ମର୍ଣ୍ଣିଂ। Good morning. ଆଚ୍ଛା, ତମକୁ ସବୁ ଗପ ଆସେ? ଗପ ଆସେ? ଶୁଣିଛ? ଘରେ କିଏ ଗପ କୁହନ୍ତି? ମାମା। ତମ ଘରେ କିଏ ଗପ କୁହନ୍ତି? ମାମା। ତମ ଘରେ କିଏ? ଜେଜେମା? ଆଉ ମାମା ଗପ କହୁଛନ୍ତି। ତମକୁ କିଏ ଗପ କହୁଛନ୍ତି ଘରେ? ମାମା। ତମକୁ କିଏ ଗପ କହୁଛନ୍ତି? ସମସ୍ତଙ୍କୁ ମାମା ଗପ କହୁଛନ୍ତି। ଜେଜେମା ଗପ କହୁନାହାନ୍ତି କାହାକୁ? ଗଲେ ଜେଜେମାଙ୍କର ଆମକୁ ଗପ କୁହ, ଆମେ ଶୁଣିବୁ। ସେ ଭଲ ଗପ ଜାଣିଥିବେ, ହେଲା? ତାହେଲେ ମାଙ୍କଡ଼ ଦେଖିଛ? ମାଙ୍କଡ଼ କୋଉଠି ଦେଖିଛ? ଗଛରେ। ଆଉ କୁମ୍ଭୀର ଦେଖିଛ? କୁମ୍ଭୀର କୋଉଠି ଦେଖିଛ? ପାଣିରେ। ତାହେଲେ ଆମେ ଆଜି କ'ଣ କରିବା? ମାଙ୍କଡ଼ ଆଉ କୁମ୍ଭୀର ଗପ ଶୁଣିବା। କୋଉ ଗପ? ମାଙ୍କଡ଼ ଆଉ କୁମ୍ଭୀର ଗପ। କ'ଣ କରିବା? ଶୁଣିବା। ତାହେଲେ ଗୋଟେ ମାଙ୍କଡ଼ ଥିଲା ଆଉ ଗୋଟେ କୁମ୍ଭୀର ଥିଲା। ସେ ମାଙ୍କଡ଼ଟି କୋଉଠି ବସିଥିଲା? କୋଉ ଗଛରେ? କୋଉ ଗଛରେ? ଜାମୁକୋଳି ଗଛରେ। କୋଉ ଗଛରେ? ଜାମୁକୋଳି ଗଛରେ। ପାଣି ଭିତରେ କୁମ୍ଭୀର ରହୁଥିଲା। କୁମ୍ଭୀର କୋଉଠି ଥିଲା? ପାଣିରେ। ମାଙ୍କଡ଼ ଗଛରୁ ପାଚିଲା ପାଚିଲା ଜାମୁକୋଳି ସବୁ ଖାଉଥିଲା। କ'ଣ କଲା? ଜାମୁକୋଳି ସବୁ ଖାଇଲା। ଖାଇକି ମାଙ୍କଡ଼ ଅଳ୍ପ ଖାଇକି ଆଉ ତଳକୁ ପକେଇଦିଏ ନା ନାହିଁ? ଆଉ ପକେଇଲା। ସେଠୁ ପାଣି ଭିତରେ ଯୋଉ କୁମ୍ଭୀର ଥିଲା, ସିଏ ସେ ଜାମୁକୋଳିକି ଖାଇଲା। ଖାଇଲା, ତାକୁ ମିଠା ଲାଗିଲା। କେନ୍ତା ଲାଗିଲା? ମିଠା। ସିଏ ସେଇଠୁ କ'ଣ କଲା ନା, ଘରେ ତାର ସ୍ତ୍ରୀ ଥିଲା। କାହା ସ୍ତ୍ରୀ? କୁମ୍ଭୀରର ଗୋଟେ ସ୍ତ୍ରୀ ଥିଲା ଘରେ। ସିଏ ସେଇ କୋଳିରୁ କିଛି ନେଇ କାହାକୁ ଦେଲା? ତା ସ୍ତ୍ରୀକୁ ଦେଲା। ସେ ଯେତେବେଳେ ଖାଇଲା, କିଏ ଖାଇଲା? କୁମ୍ଭୀରର ସ୍ତ୍ରୀ ଖାଇଲା ଯେତେବେଳେ ତାକୁ ମିଠା ଲାଗିଲା। ସିଏ କହିଲା, କୋଳି କୋଉଠୁ ଆଣିଛ? ତାକୁ ପଚାରିଲା। କାହାକୁ? କୁମ୍ଭୀରକୁ ପଚାରିଲା, କହିଲା, କୋଳି, ମିଠା କୋଳି କୋଉଠୁ ଆଣିଛ? ସେ କହିଲା ଯେ କିଏ ଦେଇଛି? ମାଙ୍କଡ଼ ଗୋଟେ ଗଛରେ ବସି କୋଳି ଖାଉଛି, ସେ ଯୋଉ କୋଳି ପକଉଛି ତାକୁ ସବୁ ସିଏ ଖାଉଛି, ତା ପାଇଁ ଆଣିଛି। କାହା ପାଇଁ ଆଣିଛି? କୁମ୍ଭୀର ଆଣିଛି ତା ସ୍ତ୍ରୀ ପାଇଁ। କ'ଣ ଆଣିଛି? କୋଳି ଆଣିଛି। ସେଇଠୁ କୁମ୍ଭୀରର ସ୍ତ୍ରୀ କହିଲା, ମାଙ୍କଡ଼ ତ ସବୁଦିନ ଜାମୁକୋଳି ଖାଉଛି, ଖାଉଛି ନା ନାହିଁ? ତାହେଲେ ମାଙ୍କଡ଼ର କଳିଜା ଅଛି ନା ନାହିଁ? କହିଲା, ସେ ସବୁଦିନ ମିଠା ମିଠା ଜାମୁକୋଳି ଖାଉଛି, ତା କଳିଜା ବି କ'ଣ ହେଇଥିବ? ପୁରା ମିଠା ହେଇଥିବ। ତାହେଲେ ତମେ ସେ ମାଙ୍କଡ଼ର କଳିଜା ଆଣିକି ମୋତେ ଦିଅ, ମୁଁ ତାକୁ ଖାଇବି। କିଏ କହିଲା? କୁମ୍ଭୀରର ସ୍ତ୍ରୀ କହିଲା। ସେଇଠୁ କୁମ୍ଭୀର କହିଲା ହଉ। ସେ ସେଇଠୁ ମାଙ୍କଡ଼କୁ ଯାଇ ଗଲା ଦିନେ, ଯାଇ ମାଙ୍କଡ଼କୁ କହିଲା ଯେ ତା ସ୍ତ୍ରୀ ତାକୁ କ'ଣ କରିଛି? ଘରକୁ ନିମନ୍ତ୍ରଣ କରିଛି, ଘରକୁ ଡାକିଛି। ସେଇଠୁ ମାଙ୍କଡ଼ କିଛି ଜାଣିପାରିଲାନି। ସେ ସେଇଠୁ କହିଲା, ମୁଁ କେମିତି ଯିବି? ପାଣି ଭିତରେ ମାଙ୍କଡ଼ ଯାଇପାରିବ? ଯାଇପାରିବନି। ସେଇଠୁ କୁମ୍ଭୀର କହିଲା, ତମେ ଆସିକି ମୋ ପିଠି ଉପରେ ବସ, ମୁଁ ତୁମକୁ ନେଇକି ଯିବି। ସେଇଠୁ କୁମ୍ଭୀର ଯାଇ ମାଙ୍କଡ଼ ପିଠି କିଏ ଗଲା? କୁମ୍ଭୀର ପାଣି ଭିତରେ ଥିଲା। ମାଙ୍କଡ଼ ଯାଇ ତା ପିଠି ଉପରେ ବସିଲା। କୁମ୍ଭୀର ତାକୁ ସେଇଠୁ ନେଇକିନି ଗଲା। ଅଧ ବାଟରେ ହେଇଛି ଯେମିତି, ମାଙ୍କଡ଼ ଆଉ ଆସିପାରିବନି ଉପରକୁ। ସେଇଠୁ କୁମ୍ଭୀର କହିଲା, ମୁଁ ଆଣିଛି କ'ଣ କରିବାକୁ? ମୋ ସ୍ତ୍ରୀ ତମର କଲିଜାକୁ ଖାଇବ। କିଏ କହିଲା? କୁମ୍ଭୀର କହିଲା। ସେଇଠୁ ମାଙ୍କଡ଼ କହିଲା, ମାଙ୍କଡ଼ ଟିକେ ବୁଦ୍ଧି ପଶିଗଲା ତା ମୁଣ୍ଡରେ, ସେ ଚାଲାକ ହେଇଗଲା। ସେ କହିଲା, ମୁଁ ମୋ କଲିଜା ଗଛରେ ଥୋଇ ଦେଇକି ପଳେଇ ଆସିଛି, ମୋ କଲିଜା ମୁଁ ଆଣିନି। ସେଇଠୁ କହିଲା, କେମିତି ଆସିବ? ମୋତେ ତୁମେ କୂଳକୁ ନେଇକି ଚାଲ, ମୁଁ ଗଛ ଉପରୁ ପୁଣି କଲିଜା ନେଇକି ତମ ସାଙ୍ଗରେ ଆଉ ଥରେ ଆସିବି। ସେଇଠୁ କୁମ୍ଭୀର ବୋକା, ସେ ଜାଣିପାରିଲାନି। ସେଇଠୁ ତାକୁ କ'ଣ କଲା? ପୁଣି କୂଳକୁ ନେଇ ଆସିଲା। ସେଇଠୁ ମାଙ୍କଡ଼ କ'ଣ କଲା? ଝଟକିନା ଗଛ ଉପରକୁ ଡେଇଁକି ପଳେଇଲା। ଯାହାକି ସେ କହିଲା, ଆରେ ବୋକା, କଲିଜା କ'ଣ କିଏ ଅଲଗା ରଖିପାରିବ? ଅଲଗା ଜାଗାରେ ରଖିପାରିବ? ରଖିପାରିବନି। ତାହେଲେ ସେଇଠୁ କୁମ୍ଭୀର କ'ଣ କଲା? ବୋକା ହେଇକି ରହିଲା। ମାଙ୍କଡ଼ଟି କ'ଣ ଚାଲାକ ହେଇକି ତା ଜୀବନ ରକ୍ଷା କଲା। ତାହେଲେ ଗପ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା?